ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 27 ଜୁନ୍ 2020 ଶନିବାର। ଆଜିର ତିଥି ଓ ନକ୍ଷତ୍ର: ସପ୍ତମୀ ରାତ୍ର 2ଟା 57 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାପା ଦିବା 10ଟା 14 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଦିବା 3ଟା 53 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର। ଘାତଚନ୍ଦ୍ର କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଭଲ ସମୟ ଓ ଖରାପ ସମୟ: କାଳବେଳା ପ୍ରାତଃ 6ଟା 51 ମିନିଟ୍ ମଧ୍ୟେ, ଦିବା 4ଟା 48ରୁ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟେ। ବାରବେଳା ଦିବା 1ଟା 29ରୁ ଦିବା 3ଟା 9 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 8ଟା 44ରୁ ଦିବା 12ଟା 16 ମିନିଟ୍ ମଧ୍ୟେ, ରାତ୍ର 9ଟା 20 ମିନିଟ୍ରୁ ରାତ୍ର 10ଟା 46 ମିନିଟ୍ ମଧ୍ୟେ, ରାତ୍ର 2ଟା 20 ମିନିଟ୍ରୁ ରାତ୍ର 3ଟା 3 ମିନିଟ୍ ମଧ୍ୟେ, ରାତ୍ର 4ଟା 29 ମିନିଟ୍ରୁ ରାତ୍ର 5ଟା 11 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ପ୍ରାତଃ 6ଟା 5 ମିନିଟ୍ ମଧ୍ୟେ, ରାତ୍ର 9ଟା 7 ମିନିଟ୍ରୁ ରାତ୍ର 10ଟା ମଧ୍ୟେ। କାଳରାତ୍ରି ସନ୍ଧ୍ୟା 6ଟା 28ରୁ ରାତ୍ର 7ଟା 48 ମିନିଟ୍ ମଧ୍ୟେ, ରାତ୍ର 3ଟା 52 ମିନିଟ୍ରୁ ନିଶି ଘଣ୍ଟା 5ଟା 12 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କର ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କୁ ଅନ୍ତର୍ଜାତୀୟ ସ୍ତରରୁ ବିଭିନ୍ନ ପ୍ରକାରର ସୁଯୋଗ ମିଳିବା ସହିତ ଆପଣଙ୍କୁ ସଫଳତା ମିଳିବ। ଆପଣ ପୂର୍ବରୁ କରିଥିବା କିଛି ନିବେଶରୁ ଆଜି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ ଏବଂ ଆପଣ ଆଜି କିଛି ନୂତନ ରଣନୀତି ପ୍ରସ୍ତୁତ କରିବେ। ପରିବାରରେ ସମୃଦ୍ଧି ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣ ଟିକେ ଅସୁସ୍ଥ ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ଆଜି ଆପଣ ଆପଣଙ୍କ ସାଥୀଙ୍କୁ ଖରାପ ସ୍ୱଭାବରେ ପାଇପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ଦୁର୍ଘଟଣା ହେବାର ସୂଚନା ରହୁଛି। ଆଜି ଆପଣଙ୍କର ବୃତ୍ତିଗତ ଓ ଚାକିରି କ୍ଷେତ୍ରରେ ଭଲ ସ୍ଥିତିରେ ରହିବେ। ଯଦି ଆପଣ କୌଣସି ପ୍ରକାରର ସେବା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ପଦ ଉନ୍ନତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣ ନିଜକୁ ଅଧିକ ଫିଟ୍ ଅନୁଭବ କରିବେ ଏବଂ ଆଜି ଆପଣ ନିଜର ଉନ୍ନତ ଫିଟନେସ୍ ଏବଂ ଡାଏଟ୍ ବ୍ୟବସ୍ଥା ପାଇଁ ପ୍ରସ୍ତୁତ କରିବେ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟାଇ ପାରନ୍ତି, କିନ୍ତୁ ଆଜି ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ଚିନ୍ତାର କାରଣ ହୋଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ସଂକେତ ଅଛି। ଆଜି ଆପଣଙ୍କର ବ୍ୟବସାୟରେ ଉନ୍ନତି ଓ ବିସ୍ତାର କରିବା ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କର ପ୍ରୟାସ ହିଁ ଆଜି ଆପଣଙ୍କୁ ସଫଳ କରିବ। ଯଦି ଆପଣ କିଛି ବୈଦେଶିକ ବାଣିଜ୍ୟ କରୁଛନ୍ତି, ତେବେ ସେଠାରେ ପୁଞ୍ଜି ବିନିଯୋଗ କଲେ ଲାଭ ସ୍ଥିର ରହିବ। ସାମାଜିକ ଜୀବନରେ ଆଜି ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ, କିନ୍ତୁ ନିଜର ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ କିଛି ଅସୁବିଧା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ସାଥୀଙ୍କ ସହିତ କିଛି କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର କିଛି କାର୍ଯ୍ୟରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ, କିନ୍ତୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଜଲ୍ଦି ଫେରି ପାଇବେ। ପୂର୍ବରୁ ବ୍ୟବସାୟରେ ହେଇଥିବା କ୍ଷତି ଆଜି ଆପଣ ପୁନରୁଦ୍ଧାର କରିବେ। ପରିବାରରେ ଏକ ଶାନ୍ତିର ପରିବେଶ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହୋଇପାରେ। ଆଜି ଆପଣଙ୍କର ପ୍ରେମ ଜୀବନରେ ପାରସ୍ପରିକ ବନ୍ଧନ ଆହୁରି ମଜବୁତ ହେବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଆଜି ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ପାଖରୁ ଆପଣଙ୍କୁ ଯଥେଷ୍ଟ ସହଯୋଗ ମିଳିବ। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ କିଛି ଲକ୍ଷ୍ୟକୁ ପୂରା କରିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରଖିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କ ସହିତ ଆପଣ କିଛି ମଧୁର ମୁହୂର୍ତ୍ତ କଟାଇ ପାରନ୍ତି। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆପଣ ପରିବାରର ସମସ୍ତଙ୍କ ସହିତ ବହୁତ ଭଲ ସ୍ନେହ ବାଣ୍ଟିବେ। କିନ୍ତୁ ଆଜି ଆପଣଙ୍କର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ କିଛି ଯୁକ୍ତି ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ନିଜର ଫିଟନେସ୍ ପାଇଁ ଅଧିକ ଧ୍ୟାନ ଦେଇପାରନ୍ତି।
କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ଆର୍ଥିକ ଖର୍ଚ୍ଚ ଅଧିକ ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ବ୍ୟବସାୟରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କର ଦକ୍ଷତା ଉଚ୍ଚକୋଟୀର ହୋଇପାରେ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଏହି କ୍ଷେତ୍ରରେ ଭଲ ଲୋକ ସମ୍ପର୍କ ବନେଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଓ ସାହସୀ ଅନୁଭବ କରିବେ। ବ୍ୟକ୍ତିଗତ ଜୀବନରେ ଆଜି ଆପଣ ଆପଣଙ୍କ ନିକଟବର୍ତ୍ତୀ ଲୋକଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଧନ ଲାଭ ହେବାର ସଂକେତ ରହୁଛି। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭବାନ ହୋଇପାରନ୍ତି ଏବଂ ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ କିଛି ନୂଆ ନୂଆ ଯୋଜନା ମଧ୍ୟ କରିପାରନ୍ତି। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିପାରେ। ଆଜି ଆପଣଙ୍କର କିଛି ସମ୍ପତ୍ତି ବାଡ଼ି ସମସ୍ୟାକୁ ଅତି ସହଜରେ ସମାଧାନ କରିବେ। ବୈଦେଶିକ ବାଣିଜ୍ୟରେ ଆଜି ଆପଣଙ୍କର ଭଲ ଲାଭ ହୋଇପାରେ। ଆଜି ଆପଣଙ୍କର ଭ୍ରମଣରେ ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ତେଣୁ ନିଜର ଖାଦ୍ୟ ପ୍ରତି ସାବଧାନ ହେବା ଉଚିତ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣଙ୍କର ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ପରିବାରରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜର ଫିଟନେସ୍ ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତି। ଆଜି ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ଅର୍ଜନ କରିବେ, କିନ୍ତୁ ଆଜି ଆପଣଙ୍କର ଅର୍ଥ ବିନିଯୋଗରେ ଅର୍ଥହାନି ହୋଇପାରେ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି ଏବଂ ଆଜି ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ମଧ୍ୟ ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣଙ୍କର ସାମାଜିକ ଜୀବନରେ ଆପଣଙ୍କୁ ପ୍ରଶଂସା କରାଯାଇପାରେ। ଆଜି ଆପଣଙ୍କର ବ୍ୟବସାୟରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣ ଲକ୍ଷ୍ୟକୁ ପୂରା କରିବାରେ ସମର୍ଥ ହେବେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଫଳାଫଳ ମିଳିବ। ଆଜି ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ ସମସ୍ତଙ୍କ ସହିତ ଭାରି ମଜାଳିଆ ଦିନ କାଟିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟାଇବେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କ ସହିତ ଅଘଟଣ ହୋଇପାରେ। ଆଜି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ବିଳାସପୂର୍ଣ୍ଣ ଓ ଆରାମଦାୟକ ଦିନ ଉପଭୋଗ କରିବେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳ ହେବେ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାରର ଭଲ ଭଲ ସୁଯୋଗ ମିଳିପାରେ। ପ୍ରେମ ଜୀବନରେ ଆଜି ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ଆଜି ଆପଣଙ୍କର ଆର୍ଥିକ କାରବାରରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, ତେଣୁ ଆପଣଙ୍କୁ ସାବଧାନ ହେବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଅନୁଭବ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଧନ ଲାଭର ସୂଚନା ଅଛି। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କର ଦିନ ବିଳାସପୂର୍ଣ୍ଣ ହୋଇପାରେ। ଆଜି ଆପଣ ଘର ପାଇଁ କିଛି ନୂତନ ଜିନିଷ ଆଣିପାରନ୍ତି। ଆଜି ଆପଣଙ୍କର କିଛି ଗୋପନ କଥାକୁ ଜଣେ ସମ୍ପର୍କୀୟଙ୍କ ସହିତ ଆପଣ ପ୍ରକାଶ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଭଲ ଅଛି। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ମିଳିବ, କିନ୍ତୁ ପ୍ରତିରକ୍ଷା ଓ ସୁରକ୍ଷା କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ କିଛି ଅସୁବିଧା ହୋଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ପଦୋନ୍ନତି ହେବାର ସଂକେତ ରହୁଛି। ଆଜି ଆପଣଙ୍କର ସାମାଜିକ ଜୀବନରେ ଆପଣଙ୍କୁ ଲୋକମାନେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଗ୍ରହଣ କରିବେ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ସହଯୋଗ କରିବ। ଆଜି ଆପଣ ଆପଣଙ୍କର ପରିବାରର ସୁଖ ଓ ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କର ପ୍ରୟାସ ରହିବ। ଆଜି ଆପଣଙ୍କର ଭାଇ ଭାଇଙ୍କ ଭିତରେ ଭଲ ସମ୍ପର୍କ ବଢ଼ିପାରେ।
ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂର ହୋଇପାରେ, କିନ୍ତୁ ଆଜି ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆପଣଙ୍କୁ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣ ବହୁତ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।